का क्या कहना।
ଶାନ୍ତି। 23/12/24ର ମଧୁର ମହାବାକ୍ୟ। ମିଠେ ବାବା କହେ, ମିଠେ ବଚ୍ଚେ, ତୁମେମାନେ ବାବାଙ୍କ ପାଖକୁ ରିଫ୍ରେଶ ଅର୍ଥାତ୍ ସତେଜ ହେବା ପାଇଁ ଆସୁଛ। ବାବାଙ୍କ ସହିତ ମିଶିବା ଦ୍ୱାରା ଭକ୍ତି ମାର୍ଗର ସମସ୍ତ କ୍ଳାନ୍ତି ଦୂର ହୋଇଯାଇଥାଏ। ପ୍ରଶ୍ନ, ତୁମ ସନ୍ତାନମାନଙ୍କୁ ବାବା କେଉଁ ବିଧିରେ ରିଫ୍ରେଶ ଅର୍ଥାତ୍ ସତେଜ କରୁଛନ୍ତି? ଉତ୍ତର, ବାବା ଜ୍ଞାନ ଶୁଣାଇ ଶୁଣାଇ ତୁମକୁ ରିଫ୍ରେଶ କରିଦେଉଛନ୍ତି। ଯୋଗ ଦ୍ୱାରା ମଧ୍ୟ ତୁମେ ପିଲାମାନେ ରିଫ୍ରେଶ ହୋଇଯାଉଛ। ବାସ୍ତବରେ ସତ୍ୟଯୁଗ ହେଉଛି ସଚ୍ଚା ବିଶ୍ରାମପୁରୀ। ସେଠାରେ କୌଣସି ଅପ୍ରାପ୍ତ ବସ୍ତୁ ନାହିଁ, ଯାହାକୁ ପ୍ରାପ୍ତ କରିବା ପାଇଁ ପରିଶ୍ରମ କରିବାକୁ ପଡ଼ିବ। ଶିବ ବାବାଙ୍କ କୋଳକୁ ଆସିବା ମାତ୍ରେ ହିଁ ତୁମେ ପିଲାମାନଙ୍କୁ ବିଶ୍ରାମ ମିଳିଯାଇଥାଏ, ସାରା କ୍ଳାନ୍ତି ଦୂର ହୋଇଯାଇଥାଏ। ବାବା ବସି ବୁଝାଉଛନ୍ତି, ତା ସହିତ ଦାଦା ବି ବୁଝୁଛନ୍ତି, କାରଣ ବାବା ଏ ଦାଦାଙ୍କ ଦ୍ୱାରା ବସି ବୁଝାଉଛନ୍ତି। ଯେପରି ତୁମେ ବୁଝୁଛ, ସେପରି ଦାଦା ମଧ୍ୟ ବୁଝୁଛନ୍ତି। ଦାଦାଙ୍କୁ ଭଗବାନ କୁହାଯିବ ନାହିଁ, ଏହା ହେଉଛି ଭଗବାନ ଉବାଚ। ବାବା କ'ଣ ବୁଝାଉଛନ୍ତି? ଦେହି ଅଭିମାନୀ ଭବ। କାହିଁକି ନା ନିଜକୁ ଆତ୍ମା ନ ଭାବିଲେ ପରମ ପିତା ପରମାତ୍ମାକୁ ମନେ ପକାଇ ପାରିବ ନାହିଁ। ଏହି ସମୟରେ ତ ସମସ୍ତେ ଆତ୍ମା ପତିତ। ପତିତଙ୍କୁ ତ ମନୁଷ୍ୟ କୁହାଯାଏ, ପାବନକୁ ଦେବତା କୁହାଯାଏ। ଏହା ବହୁତ ସହଜ ବୁଝିବା ବୁଝାଇବାର କଥା। ମନୁଷ୍ୟ ହିଁ ଡାକିଥାନ୍ତି, ହେ ପତିତମାନଙ୍କୁ ପାବନ କରିଲା ବାଲା ଆସ। ଦେବୀ ଦେବତାମାନେ ଏପରି କେବେ କହିବେ ନାହିଁ। ପତିତ ପାବନ ବାବା ପତିତମାନଙ୍କ ଡାକ ଶୁଣି ଆସିଛନ୍ତି। ଆତ୍ମାମାନଙ୍କୁ ପବିତ୍ର କରାଇ ପୁଣି ନୂଆ ପବିତ୍ର ଦୁନିଆ ସ୍ଥାପନା କରିଥାନ୍ତି। ଆତ୍ମା ହିଁ ବାବାଙ୍କୁ ଡାକୁଛି, ଶରୀର ତ ଡାକିବ ନାହିଁ। ପାରଲୌକିକ ବାବା ଯିଏ ସଦା ପବିତ୍ର, ତାଙ୍କୁ ହିଁ ସମସ୍ତେ ମନେ ପକାନ୍ତି। ଏହା ହେଉଛି ପୁରୁଣା ଦୁନିଆ, ବାବା ନୂଆ ପବିତ୍ର ଦୁନିଆ ନିର୍ମାଣ କରୁଛନ୍ତି। କେହି କେହି ତ ଏପରି ବି ଅଛନ୍ତି, ଯିଏକି କହୁଛନ୍ତି ଆମକୁ ଏଠାରେ ଅପାର ସୁଖ ମିଳୁଛି, ଧନ ସମ୍ପତ୍ତି ବହୁତ ରହିଛି। ସେମାନେ ଭାବୁଛନ୍ତି ଏହା ହିଁ ଆମ ପାଇଁ ସ୍ୱର୍ଗ ଅଟେ। ସେମାନେ ତୁମ କଥା କିପରି ମାନିବେ? କଳି ଯୁଗୀ ଦୁନିଆକୁ ସ୍ୱର୍ଗ ଭାବିବା ମଧ୍ୟ ହେଉଛି ଅଜ୍ଞାନତା। କେତେ ଜର୍ଜରୀଭୂତ ଅବସ୍ଥା, ଜରାଜୀର୍ଣ୍ଣ ଅବସ୍ଥା, ତଥାପି ବି ମନୁଷ୍ୟ କହୁଛନ୍ତି ଆମେ ତ ସ୍ୱର୍ଗରେ ରହିଛୁ। ପିଲାମାନେ କାହାକୁ ନ ବୁଝାଇଲେ ବାବା କହିବେ ନା, ତୁମେ କ'ଣ ପଥର ବୁଦ୍ଧି ଅଟ, ଅନ୍ୟମାନଙ୍କୁ ବୁଝାଇ ପାରୁନାହଁ। ଯେତେବେଳେ ନିଜେ ପାରସ ବୁଦ୍ଧି ହେବ, ତେବେ ତ ଅନ୍ୟମାନଙ୍କୁ ବୁଝାଇ ପାରିବ। ତେଣୁ ଭଲ ପୁରୁଷାର୍ଥ କରିବା ଉଚିତ। ଏଥିରେ ଲଜ୍ଜା କରିବାର କୌଣସି କଥା ନାହିଁ। ପରନ୍ତୁ ମନୁଷ୍ୟମାନଙ୍କ ବୁଦ୍ଧିରେ ଅଧାକଳ୍ପର ଯେଉଁ ଓଲଟା ମତ ଭରି ରହିଛି, ତାକୁ କେହି ଶୀଘ୍ର ଭୁଲି ପାରୁନାହାନ୍ତି। ଯିଏ ପର୍ଯ୍ୟନ୍ତ ବାବାଙ୍କୁ ଯଥାର୍ଥ ଭାବରେ ଜାଣିନାହାନ୍ତି, ଯେ ପର୍ଯ୍ୟନ୍ତ ସେଇଭଳି ଶକ୍ତି ଆସିବ ନାହିଁ। ବାବା କହୁଛନ୍ତି, ଏଇ ବେଦ ଶାସ୍ତ୍ର ଇତ୍ୟାଦି ଦ୍ୱାରା ମନୁଷ୍ୟ କିଛି ବି ସୁଧୁରୁ ନାହାନ୍ତି, ଦିନକୁ ଦିନ ଆହୁରି ଖରାପ ହୋଇଯାଉଛନ୍ତି। ସତ ପ୍ରଧାନରୁ ତମ ତ ହୋଇଗଲେ, ତମ ପ୍ରଧାନ ବି ହୋଇଗଲେ। ଏକଥା ମଧ୍ୟ କାହା ବୁଦ୍ଧିରେ ନାହିଁ ଯେ ଆମେ ହିଁ ସତ ପ୍ରଧାନ ଦେବୀ ଦେବତା ଥିଲୁ, କିପରି ତଳକୁ ଆସିଲୁ, କାହାକୁ ଟିକେ ବି ଜଣା ନାହିଁ। ଆହୁରି ମଧ୍ୟ 84 ଜନ୍ମ ବଦଳରେ 84 ଲକ୍ଷ ଜନ୍ମ କହିଦେଉଛନ୍ତି। ତେବେ କିପରି ଜଣାପଡ଼ିବ? ବାବାଙ୍କ ବ୍ୟତୀତ ଜ୍ଞାନର ଆଲୋକ ପ୍ରଦାନକାରୀ ଆଉ କେହି ନାହାନ୍ତି। ସମସ୍ତେ ଜଣେ ଅନ୍ୟ ଜଣକୁ ଅନୁକରଣ କରି ଦୁଆର ଦୁଆର ଧକ୍କା ଖାଇ ଚାଲିଛନ୍ତି, ତଳକୁ ଖସି ଖସି ଧରାଶାୟୀ ହୋଇଯାଇଛନ୍ତି। ସବୁ ଶକ୍ତି ସମାପ୍ତ, ବୁଦ୍ଧିରେ ମଧ୍ୟ ଶକ୍ତି ନାହିଁ, ଯାହାକି ବାବାଙ୍କୁ ଯଥାର୍ଥ ଭାବେ ଜାଣିପାରିବେ। ବାବା ହିଁ ଆସି ସମସ୍ତଙ୍କ ବୁଦ୍ଧିର ତାଲା ଖୋଲୁଛନ୍ତି। ତେଣୁ କେତେ ରିଫ୍ରେଶ ସତେଜ ହୋଇଯାଉଛନ୍ତି। ବାବାଙ୍କ ପାଖକୁ ପିଲାମାନେ ସତେଜ ହେବାକୁ ଆସନ୍ତି। ଘରେ ତ ବିଶ୍ରାମ ମିଳିଥାଏ ନା। ବାବାଙ୍କ ସହିତ ମିଶିବା ଦ୍ୱାରା ଭକ୍ତି ମାର୍ଗର ସବୁ କ୍ଳାନ୍ତି ହିଁ ଦୂର ହୋଇଯାଇଥାଏ। ସତ୍ୟଯୁଗକୁ ମଧ୍ୟ ବିଶ୍ରାମପୁରୀ କୁହାଯାଏ। ସେଠାରେ ତୁମକୁ କେତେ ବିଶ୍ରାମ ମିଳିଥାଏ, କୌଣସି ଅପ୍ରାପ୍ତ ବସ୍ତୁ ହିଁ ନାହିଁ ଯାହା ପାଇଁ ପରିଶ୍ରମ କରିବାକୁ ପଡ଼ିବ। ଏଠାରେ ବାବା ଏବଂ ଦାଦା ଉଭୟ ସତେଜ କରୁଛନ୍ତି। ଶିବ ବାବାଙ୍କ କୋଳକୁ ଆସିଲେ ମଧ୍ୟ ବିଶ୍ରାମ ମିଳିଥାଏ। ବିଶ୍ରାମର ଅର୍ଥ ଶାନ୍ତି। ମନୁଷ୍ୟ ମଧ୍ୟ ଥକିଗଲେ ବିଶ୍ରାମ କରିଥାନ୍ତି। କିଏ କେଉଁଠାକୁ, କିଏ ଆଉ କେଉଁଠାକୁ ବିଶ୍ରାମ ପାଇଁ ଯାଇଥାନ୍ତି, କିନ୍ତୁ ସେହି ବିଶ୍ରାମ ସତେଜତା ନୁହେଁ। ଏଠାରେ ତ ବାବା ତୁମକୁ କେତେ ଜ୍ଞାନ କଥା ଶୁଣାଇ ସତେଜ କରୁଛନ୍ତି। ବାବାଙ୍କ ସ୍ମୃତିରେ କେତେ ସତେଜ ହେଉଛ ଏବଂ ତମ ପ୍ରଧାନରୁ ସତ୍ୱ ପ୍ରଧାନ ମଧ୍ୟ ହୋଇଯାଉଛ। ସତ୍ୱ ପ୍ରଧାନ ହେବା ପାଇଁ ଏଠାକୁ ବାବାଙ୍କ ପାଖକୁ ଆସୁଛ।
ବାବା କହୁଛନ୍ତି, ମିଠା ମିଠା ସନ୍ତାନମାନେ, ବାବାଙ୍କୁ ମନେ ପକାଅ। ସାରା ସୃଷ୍ଟିର ଚକ୍ର କିପରି ଘୁରୁଛି, ସମସ୍ତ ଆତ୍ମାମାନଙ୍କୁ ବିଶ୍ରାମ କିପରି କେଉଁଠି ମିଳୁଛି, ଏକଥା ବାବା ହିଁ ବୁଝାଉଛନ୍ତି। ତୁମ ପିଲାମାନଙ୍କର କର୍ତ୍ତବ୍ୟ ସମସ୍ତଙ୍କୁ ବାବାଙ୍କ ସନ୍ଦେଶ ଦେବା। ବାବା କହୁଛନ୍ତି, ମୋତେ ମନେ ପକାଅ, ତେବେ ସମ୍ପତ୍ତିର ତୁମେ ମାଲିକ ହୋଇଯିବ। ବାବା ଏହି ସଙ୍ଗମ ଯୁଗରେ ନୂଆ ସ୍ୱର୍ଗ ଦୁନିଆର ରଚନା କରୁଛନ୍ତି, ଯେଉଁଠାରେ ତୁମେ ଯାଇ ମାଲିକ ହେଉଛ। ପୁଣି ଦ୍ୱାପରରେ ମାୟା ରାବଣ ତୁମକୁ ଅଭିଶାପ ଦେଉଛି, ତେଣୁ ପବିତ୍ରତା, ସୁଖ, ଶାନ୍ତି, ଧନ ସବୁ ସମାପ୍ତ ହୋଇଯାଏ। କିପରି ଧୀରେ ଧୀରେ ଶେଷ ହୋଇଯାଉଛି, ତାହା ମଧ୍ୟ ବାବା ବୁଝାଉଛନ୍ତି। ଦୁଃଖ ଧାମରେ କ'ଣ ବିଶ୍ରାମ କରିଥାଏ କି କିଏ? ସୁଖ ଧାମରେ ବିଶ୍ରାମ ରହିଛି। ମନୁଷ୍ୟମାନେ ଭକ୍ତି କରି କରି କେତେ କ୍ଳାନ୍ତ ହୋଇଯାଇଛନ୍ତି। ଜନ୍ମ ଜନ୍ମାନ୍ତର ଭକ୍ତି କରିବା ଦ୍ୱାରା କେତେ ଥକି ଯାଉଛନ୍ତି, କିପରି ଏକଦମ କାଙ୍ଗାଳ। ଏହି ସମସ୍ତ ରହସ୍ୟ ବାବା ବୁଝାଉଛନ୍ତି। ନୂଆ ନୂଆ ଆସିଲେ ତାଙ୍କୁ କେତେ ବୁଝାଇବାକୁ ପଡ଼ିଥାଏ। ପ୍ରତ୍ୟେକ କଥାରେ ମନୁଷ୍ୟ କେତେ କଥା ଭାବିଥାନ୍ତି। ଭାବୁଛନ୍ତି ଯାଦୁ କରିଦେବେ ନାହିଁ ତ? ଆରେ, ତୁମେ ହିଁ କହୁଛ ଭଗବାନ ଯାଦୁଗର। ତେଣୁ ବାବା କହୁଛନ୍ତି, ହଁ, ମୁଁ ବାସ୍ତବରେ ଯାଦୁଗର ଅଟେ, କିନ୍ତୁ ସେ ଯାଦୁ ନୁହେଁ ଯାହାଦ୍ୱାରା ମନୁଷ୍ୟ ମେଣ୍ଢା ଛେଳି ହୋଇଯାଆନ୍ତି। ଏହା ବୁଦ୍ଧିରେ ବୁଝାଯାଇଥାଏ, ଇଏ ତ ଯେପରି ମେଣ୍ଢା ସଦୃଶ୍ୟ। ଗାୟନ ମଧ୍ୟ ରହିଛି ଯେ ଦେବସଭାରେ ଝଙ୍କାରରୁ ମେଣ୍ଢା ଛେଳି କ'ଣ ବୁଝିବେ? ଆଉ ବର୍ତ୍ତମାନ ସମୟରେ ଯେପରି ସମସ୍ତ ମନୁଷ୍ୟ ମେଣ୍ଢା ଛେଳି ସଦୃଶ୍ୟ ଅଟନ୍ତି। ଏହି କଥା ସବୁ ଏଠିକାର ଅଟେ। ଏହି ସମୟରେ ହିଁ ଗାୟନ ରହିଛି। କଳ୍ପର ଅନ୍ତକୁ ମଧ୍ୟ ମନୁଷ୍ୟ ବୁଝିପାରୁନାହାନ୍ତି। ଚଣ୍ଡିକା ଦେବୀଙ୍କର କେତେ ବଡ଼ ମେଳା ଲାଗିଥାଏ। ସେ କିଏ ଥିଲେ? କହୁଛନ୍ତି ଜଣେ ଦେବୀ ଥିଲେ। ଏପରି ନାମ ତ ସତ୍ୟଯୁଗରେ କାହାର ରହିବ ନାହିଁ। ସତ୍ୟଯୁଗରେ କେତେ ଭଲ ଭଲ ସୁନ୍ଦର ନାମ ରହିଥାଏ। ସତ୍ୟଯୁଗୀ ସମ୍ପ୍ରଦାୟକୁ ଶ୍ରେଷ୍ଠାଚାରୀ କୁହାଯାଏ। କଳିଯୁଗୀ ସମ୍ପ୍ରଦାୟକୁ ତ କେତେ ଛି ଛି ଉପାଧି ଦେଇଥାନ୍ତି। ବର୍ତ୍ତମାନର ମନୁଷ୍ୟମାନଙ୍କୁ ଶ୍ରେଷ୍ଠ କୁହାଯିବ ନାହିଁ, ଦେବତାମାନଙ୍କୁ ଶ୍ରେଷ୍ଠ କୁହାଯାଇଥାଏ। ଗାୟନ ମଧ୍ୟ ରହିଛି, ମନୁଷ୍ୟ ସେ ଦେବତା କିଏ କରତ ନ ଲାଗେ ୱାର, ଅର୍ଥାତ୍ ମନୁଷ୍ୟରୁ ଦେବତା କରିବା ପାଇଁ ସମୟ ଲାଗେ ନାହିଁ। ମନୁଷ୍ୟରୁ ଦେବତା, ଦେବତାର ମନୁଷ୍ୟ କିପରି ହୁଅନ୍ତି, ଏହି ରହସ୍ୟ ବାବା ତୁମକୁ ବୁଝାଉଛନ୍ତି। ତାକୁ ଦୈବୀ ଦୁନିଆ, ଏହାକୁ ମନୁଷ୍ୟ ଦୁନିଆ କୁହାଯାଉଛି। ଦିନକୁ ଆଲୋକ, ରାତିକୁ ଅନ୍ଧାର। ଜ୍ଞାନ ହେଉଛି ଦିନ, ଭକ୍ତି ହେଉଛି ଅନ୍ଧାର। ଅଜ୍ଞାନକୁ ନିଦ୍ରା କୁହାଯାଏ ନା। ତୁମେ ବି ବୁଝୁଛ କି ପୂର୍ବରୁ ଆମେ କିଛି ଜାଣିନଥିଲେ, ନେତି ନେତି କରୁଥିଲେ, ଜାଣୁନାହୁଁ ବୋଲି କହୁଥିଲେ। ଏବେ ତୁମେ ବୁଝୁଛ, ଆମେ ବି ତ ପ୍ରଥମେ ନାସ୍ତିକ ଥିଲୁ, ଅବିନାଶୀ ବାବାଙ୍କୁ ହିଁ ଜାଣିନଥିଲୁ। ସେ ହେଉଛନ୍ତି ଅସଲି ଅସଲି ବାବା, ଅବିନାଶୀ ବାବା। ତାଙ୍କୁ ସର୍ବ ଆତ୍ମାଙ୍କର ପିତା କୁହାଯାଏ। ତୁମେ ସନ୍ତାନମାନେ ଏବେ ଜାଣୁଛ, ବର୍ତ୍ତମାନ ଆମେ ସେହି ବେଦ ବାବାଙ୍କର ହୋଇଛୁ। ବାବା ପିଲାମାନଙ୍କୁ ଗୁପ୍ତ ଜ୍ଞାନ ଦେଉଛନ୍ତି। ଏହି ଜ୍ଞାନ ମନୁଷ୍ୟଙ୍କ ପାଖରେ କେଉଁଠୁ ମିଳିପାରିବ? ଆତ୍ମା ବି ତ ଗୁପ୍ତ ଅଟେ ନା। ଏ ଗୁପ୍ତ ଜ୍ଞାନକୁ ଆତ୍ମା ହିଁ ଧାରଣ କରିଥାଏ। ଆତ୍ମା ହିଁ ମୁଖ ଦ୍ୱାରା ଜ୍ଞାନ ଶୁଣାଇଥାଏ। ଆତ୍ମା ହିଁ ଗୁପ୍ତ ବାବାଙ୍କୁ ଗୁପ୍ତ ଭାବରେ ମନେ ପକାଉଛି। ବାବା କହୁଛନ୍ତି, ପିଲାମାନେ, ଦେହ ଅଭିମାନ ଦ୍ୱାରା ଆତ୍ମାର ଶକ୍ତି ନଷ୍ଟ ହେଉଛି, ଆତ୍ମା ଅଭିମାନ ଦ୍ୱାରା ଆତ୍ମାର ଶକ୍ତି ଜମା ହୋଇଥାଏ। ବାବା କହୁଛନ୍ତି, ଡ୍ରାମାର ରହସ୍ୟକୁ ଭଲ ଭାବରେ ବୁଝି ଚାଲିବାକୁ ହେବ। ଏହି ଅବିନାଶୀ ଡ୍ରାମାର ରହସ୍ୟକୁ ଯିଏ ଠିକ୍ ରୀତିରେ ଜାଣିଛନ୍ତି, ସେ ସର୍ବଦା ହର୍ଷିତ ରୁହନ୍ତି। ବର୍ତ୍ତମାନ ମନୁଷ୍ୟ ଆନ୍ତରିକ୍ଷକୁ ଯିବା ପାଇଁ କେତେ ଚେଷ୍ଟା କରୁଛନ୍ତି। ଭାବୁଛନ୍ତି ଉପରେ ଦୁନିଆ ଅଛି। ଶାସ୍ତ୍ରରୁ ଶୁଣିଛନ୍ତି ଯେ ଉପରେ ଦୁନିଆ ରହିଛି, ତେଣୁ ସେଠାକୁ ଯାଇ ଦେଖିବୁ। ସେଠାରେ ଦୁନିଆ ଗଢ଼ିବାକୁ ଚେଷ୍ଟା କରୁଛନ୍ତି। ଦୁନିଆ ତ ବହୁତ ତିଆରି କରୁଛନ୍ତି। ଭାରତରେ କେବଳ ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା ଏବଂ ଅନ୍ୟ କୌଣସି ଖଣ୍ଡ ଆଦି ନଥିଲା। ପୁଣି ବହୁତ ଦେଶ ତିଆରି ହେଲା। ତୁମେ ବିଚାର କର ଯେ ଭାରତର କେତେ ଅଳ୍ପ ସ୍ଥାନରେ ଦେବତାମାନେ ଥିଲେ। ଯମୁନା କୂଳରେ ହିଁ ପରିସ୍ଥାନ ଥିଲା, ଯେଉଁଠାରେ ଲକ୍ଷ୍ମୀନାରାୟଣ ରାଜତ୍ୱ କରୁଥିଲେ। କେତେ ସୁନ୍ଦର ଶୋଭନୀୟ ସତପ୍ରଧାନ ଦୁନିଆ ଥିଲା, ପ୍ରାକୃତିକ ସୌନ୍ଦର୍ଯ୍ୟ ଥିଲା। ଆତ୍ମାରେ ହିଁ ସମସ୍ତ ଚମତ୍କାର ରହିଛି। ପିଲାମାନଙ୍କୁ ଧ୍ୟାନ ଦ୍ୱାରା ଦେଖାଇଥିଲେ ଯେ ଶ୍ରୀକୃଷ୍ଣଙ୍କର ଜନ୍ମ କିପରି ହେଉଛି, ସାରା କକ୍ଷ କିପରି ଆଲୋକିତ ହୋଇଯାଇଥାଏ। ତେଣୁ ବାବା ବସି ପିଲାମାନଙ୍କୁ ବୁଝାଉଛନ୍ତି, ତୁମେ ଏପରି ପରିସ୍ଥାନକୁ ଯିବା ପାଇଁ ପୁରୁଷାର୍ଥ କରୁଛ, ବାକି ଏପରି ନୁହେଁ ପୋଖରୀରେ ବୁଡ଼ ପକାଇଲେ ପରି ହୋଇଯିବ। ଏହିପରି ସବୁ ମିଥ୍ୟା। ଲକ୍ଷ ଲକ୍ଷ ବର୍ଷ କରିଦେଇଥିବାରୁ ବିଲକୁଲ ହିଁ ସବୁକିଛି ଭୁଲି ଯାଇଛନ୍ତି। ତୁମେ ଏବେ ପୁରୁଷାର୍ଥ କ୍ରମାନୁସାରେ ଅଭୁଲ ହେଉଛ। ବିଚାର କରାଯାଏ, ଏତେ ଛୋଟ ଆତ୍ମା କେତେ ବଡ଼ ବଡ଼ ଅଭିନୟ କରୁଛି।
ପୁଣି ଶରୀରରୁ ଆତ୍ମା ବାହାରିଗଲେ ଦେଖ ଶରୀର ଅବସ୍ଥା କ'ଣ ହେଇଯାଉଛି। ଆତ୍ମା ହିଁ ଅଭିନୟ କରୁଛି ନା, କେତେ ଶ୍ରେଷ୍ଠ ବିଚାରଯୋଗ୍ୟ ବିଷୟ। ସାରା ଦୁନିଆର ଆତ୍ମା ରୂପୀ ଅଭିନେତାମାନେ ନିଜ ନିଜର ତ ଅଭିନୟ ଅନୁସାରେ ପାଠ କରୁଛନ୍ତି, କିଛି ଫରକ ହୋଇପାରିବ ନାହିଁ। ସାରା ଅଭିନୟର ପୁନରାବୃତ୍ତି ଅବିକଳ ପୂର୍ବ ଭଳି ହେଉଛି, ଏଥିରେ ସଂଶୟ କରିବାର ନାହିଁ। ପ୍ରତ୍ୟେକଙ୍କ ବୁଦ୍ଧିରେ ଫରକ ରହିପାରିବ, କାରଣ ଆତ୍ମା ତ ମନୋବୁଦ୍ଧି ସହିତ ଅଛି ନା। ପିଲାମାନଙ୍କୁ ଜଣାଅଛି ଯେ ଆମକୁ ବୃତ୍ତି ମିଳିବାର ଅଛି। ଆନ୍ତରିକ ଖୁସି ହୋଇଥାଏ। ଏଠାରେ ମଧ୍ୟ ଭିତରକୁ ଆସିଲେ ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ମୁଖରେ ଦେଖୁଛନ୍ତି, ତେବେ ନିଶ୍ଚିନ୍ତ ଖୁସି ଲାଗିଥାଏ। ଏବେ ତୁମେ ଜାଣୁଛ ଯେ ଆମେ ଏହିପରି ଦେବୀ ଦେବତା ହେବା ପାଇଁ ଏଠାରେ ପଢ଼ୁଛୁ। ଏପରି କୌଣସି ବିଦ୍ୟାଳୟ ନାହିଁ ଯେଉଁଠାରେ କି ପରବର୍ତ୍ତୀ ଜନ୍ମର ଲକ୍ଷ୍ୟ ଉଦ୍ଦେଶ୍ୟକୁ ଦେଖିପାରିବେ। ତୁମେ ଦେଖୁଛ ଯେ ଆମେ ଲକ୍ଷ୍ମୀ ନାରାୟଣଙ୍କର ସଦୃଶ ହେଉଛୁ। ବର୍ତ୍ତମାନ ଆମେ ସଙ୍ଗମ ଯୁଗରେ ଅଛୁ, ଯେଉଁଠାରେ ଭାରତରେ ଭବିଷ୍ୟତରେ ଲକ୍ଷ୍ମୀ ନାରାୟଣ ହେବାର ପାଠ ପଢ଼ୁଛୁ। କେତେ ଗୁପ୍ତ ପାଠ! ଲକ୍ଷ୍ୟ ଉଦ୍ଦେଶ୍ୟ ଦେଖି ଖୁସି ହେବା ଦରକାର, ଖୁସିର ପାରାବାର ନ ରହିବା ଦରକାର। ସ୍କୁଲ, ପାଠଶାଳା ସବୁ ତ ଏପରି ହେବା ଦରକାର। କେତେ ଗୁପ୍ତ କିନ୍ତୁ ମହତ୍ତ୍ୱପୂର୍ଣ୍ଣ ପାଠଶାଳା ଅଟେ। ଯେତିକି ଉଚ୍ଚ ପାଠ ସେତିକି ସୁବିଧା ରହିଥାଏ। ପରନ୍ତୁ ତୁମେ ଏଠାରେ ବସି ପାଠ ପଢ଼ୁଛ। ଆତ୍ମା ପାଠ ପଢ଼ିଥାଏ, ଚାହେ ଚଟାଣ ଉପରେ ବସି ପଢ଼ୁଥାଉ ବା ଚୌକି ଉପରେ ବସି, କିନ୍ତୁ ଖୁସିରେ ହେଣ୍ଡୁ ମାରୁଥାଉ। କାଖ ତଳେ ହାତ ରଖି ଶବ୍ଦ କରିବା ଯେ ଏହି ପାଠପଢ଼ା ପରେ ଆମେ ଲକ୍ଷ୍ମୀନାରାୟଣ ହେବୁ। ଏବେ ତୁମେ ପିଲାମାନଙ୍କୁ ବାବା ଆସି ନିଜର ପରିଚୟ ଦେଉଛନ୍ତି ଯେ ମୁଁ ଏହାଙ୍କ ଶରୀରରେ କିପରି ପ୍ରବେଶ କରି ତୁମକୁ ପଢ଼ା। ବାବା ଦେବତାମାନଙ୍କୁ ତ ପଢ଼ାଇବେ ନାହିଁ। ଦେବତାମାନଙ୍କ ବୁଦ୍ଧିରେ ଜ୍ଞାନ କେଉଁଠାରୁ ଆସିବ? ମନୁଷ୍ୟମାନେ ତ ଏକଥା ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। କ'ଣ ଦେବୀ ଦେବତାଙ୍କ ପାଖରେ ଏଇ ଜ୍ଞାନ ନାହିଁ? ପ୍ରକୃତରେ ଦେବତାମାନେ ଏହି ଜ୍ଞାନ ଦ୍ୱାରା ହିଁ ଦେବତା ହୋଇଥାନ୍ତି। ଦେବତା ହେବା ପରେ ପୁଣି ଜ୍ଞାନର କ'ଣ ଦରକାର? ଲୌକିକ ପାଠ ପଢ଼ି ବାରିଷ୍ଟର ହୋଇଗଲେ, ଧନ ରୋଜଗାରରେ ଲାଗିଗଲେ, ପୁଣି ଆଉ ଥରେ ବାରିଷ୍ଟର ପଢ଼ିବେ କି? ଆଚ୍ଛା, ମିଠେ ମିଠେ ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣ ପାଇଁ ସାର୍, ଅବିନାଶୀ ଡ୍ରାମାର ରହସ୍ୟକୁ ଯଥାର୍ଥ ଭାବରେ ବୁଝି ସର୍ବଦା ହର୍ଷିତ ହୋଇ ରହିବାକୁ ହେବ। ଏହି ଡ୍ରାମାରେ ପ୍ରତ୍ୟେକ ଅଭିନେତାଙ୍କର ଅଭିନୟ ସ୍ୱତନ୍ତ୍ର, ଯାହାର ଅବିକଳ ପୁନରାବୃତ୍ତି ହେଉଛି। 2, ଲକ୍ଷ୍ୟ ଓ ଉଦ୍ଦେଶ୍ୟକୁ ସମ୍ମୁଖରେ ରଖ। ଖୁସିରେ ହେଣ୍ଡି ମାରିବା ଦରକାର। ବୁଦ୍ଧିରେ ରହୁ ଯେ ଆମେ ଏହି ପାଠ ଦ୍ୱାରା ଏପରି ଲକ୍ଷ୍ମୀନାରାୟଣ ହେବୁ। ବରଦାନ, ଯୋଗ ଏବଂ ସେବାର ଶକ୍ତିଶାଳୀ ଆଧାର ଦ୍ୱାରା ତୀବ୍ର ଗତିରେ ଆଗକୁ ବଢ଼ୁଥିବା ମାୟାଜିତି ହୁଅ। ମାୟାଜିତି କେମିତି ହେବ? ବ୍ରାହ୍ମଣ ଜୀବନର ଆଧାର ହେଲା ଯୋଗ ଓ ସେବା। ଯଦି ଏଇ ଦୁଇଟି ଯାକ ଆଧାର ସର୍ବଦା ଶକ୍ତିଶାଳୀ ରହିଥିବ, ତେବେ ତୀବ୍ର ଗତିରେ ଆଗକୁ ବଢ଼ି ଚାଲିବ। ଯଦି ସେବା ବହୁତ କରୁଥିବ କିନ୍ତୁ ଯୋଗରେ ଦୁର୍ବଳ ହୋଇଥିବ, ବା ଯୋଗ ବହୁତ କରୁଥିବ କିନ୍ତୁ ସେବାରେ ଦୁର୍ବଳ ଥିବ, ତେବେ ବି ତୀବ୍ର ଗତିରେ ପୁରୁଷାର୍ଥ କରିପାରିବ ନାହିଁ। ତେଣୁ ଯୋଗ ଏବଂ ସେବା ଉଭୟରେ ତୀବ୍ର ଗତି ଦରକାର। ଯଦି ଯୋଗ ଏବଂ ନିସ୍ୱାର୍ଥ ସେବା ଏକାଠି କରୁଥିବ, ତେବେ ମାୟାଜିତି ହେବା ସହଜ ହୋଇଯିବ। ପ୍ରତ୍ୟେକ କର୍ମରେ କର୍ମର ସମାପ୍ତି ପୂର୍ବରୁ ବିଜୟର ଲକ୍ଷଣ ଦେଖାଯିବ। ସ୍ଲୋଗାନ, ଏହି ସଂସାରକୁ ଏକ ଅଲୌକିକ ଖେଳ ଏବଂ ପରିସ୍ଥିତି ଗୁଡ଼ିକୁ ଅଲୌକିକ ଖେଳଣା ମନେକରି ଚାଲ। ଓମ୍ ଶାନ୍ତି। ଅବ୍ୟକ୍ତ ସ୍ଥିତିର ଅଭ୍ୟାସ 23/12/24ର ସମାନ, ମୁଁ ବିଶ୍ୱ କଲ୍ୟାଣକାରୀ ଆତ୍ମା। ଯୋଗ ଅଭ୍ୟାସ, ମୁଁ ଆତ୍ମା ବାବାଙ୍କର ସହିତ ପରମଧାମରେ ରହି ବିଶ୍ୱ କଲ୍ୟାଣର ଭାବନା ରଖୁଛି। ବିଶ୍ୱର ଗ୍ଲୋବ ଉପରେ ପ୍ରକୃତି ସହିତ ବିଶ୍ୱର ସମସ୍ତ ଆତ୍ମାଙ୍କ ପ୍ରତି ସୁଭାବନା, କଲ୍ୟାଣକାରୀ ଭାବନା ଦ୍ୱାରା ସକାଶ ସର୍ଚ୍ଚ ଲାଇଟ୍ ଦେଉଛି। ଧାରଣା ରଖିବି, ସ୍ନେହ ଏବଂ ଯୋଗ ଦ୍ୱାରା ବାଲାନ୍ସ ରହିବି। ଚିନ୍ତନ ରହିବ ସାରାଦିନ, ବିଶ୍ୱ କଲ୍ୟାଣକାରୀ ହେବା ପାଇଁ ହେଲେ କେଉଁ କେଉଁ କଥାକୁ ବାଲାନ୍ସ କରିବାକୁ ହେବ।
है हमने प्यार वो पाया जो।
ଭଗବାନଙ୍କର ସନ୍ତାନ ଅଟେ। ମୁଁ ସଚ୍ଚା କର୍ମଯୋଗୀ ଆତ୍ମା ଅଟେ। ମୁଁ।